ସୁମନା, ଏସ୍ଆରସି ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି, ଏକ ବଡ଼ ଧରଣର ବନ୍ୟା ଆସୁଛି। ବାଲେଶ୍ୱର ତା ସହିତ ମୟୂରଭଞ୍ଜ ବିଶେଷ ଭାବରେ ପ୍ରଭାବିତ ହେବେ। ତେବେ ଯଦି ବନ୍ୟା ଆସିଲା, ମୁଖ୍ୟତଃ କେଉଁ କେଉଁ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହେବ ଏବଂ ସେଇ ଲୋକମାନେ ଯେଉଁ ସବୁ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯାହାକି ବନ୍ୟା ଜଳରେ ଉବୁଟୁବୁ ସାରା ବାଲେଶ୍ୱର ଜିଲ୍ଲା। କାରଣ ଯେଉଁ ଜଳକା, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ବର୍ତ୍ତମାନ ବୁଢ଼ାବଳଙ୍ଗ ଏବଂ ଜଳକାର ନଦୀର ସ୍ରୋତ ସାମାନ୍ୟ କମୁଛି, କିନ୍ତୁ ସେଇ ଦୁଇଟି ନଦୀରେ ବନ୍ୟାର ସ୍ଥିତି ବର୍ତ୍ତମାନ ଦେଖାଯାଇଛି ଏବଂ ଯାହାଦ୍ୱାରା କି ଶହ ଶହ ଯେଉଁ ଗାଁ ଗୁଡ଼ିକ ରହିଛି ଜଳ ଘେର ଭିତରେ ରହିଛି ଯେଉଁ ବୁଢ଼ାବଳଙ୍ଗ ଏବଂ ଜଳକାର ପ୍ରଭାବରେ। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି ଏବଂ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ରାତି 8ଟାରେ ଯେଉଁ ବ୍ୟାରେଜରୁ ପାଣି ଛଡ଼ାଯାଇଛି ବା 16ଟି ଗେଟ୍ ଖୋଲାଯାଇଛି, ତାର ପାଣି ସୁବର୍ଣ୍ଣରେଖାରେ ଆସି ପହଞ୍ଚିଲା ବେଳକୁ ପାଖାପାଖି 24 ଘଣ୍ଟା ସମୟ ଲାଗିବ। ତେଣୁ ଆନୁମାନିକ ଯାହାକି ଅପରାହ୍ନ 1ରୁ 2ଟା ଭିତରେ ପାଣିର ସ୍ରୋତ ବଢ଼ିବ ଏବଂ ପାଖାପାଖି ରାତି 8ଟା ବେଳକୁ ପାଣି ଯାହାକି ବନ୍ୟା ପରିସ୍ଥିତି ଯାହାକି ଅଧିକ ମାତ୍ରାରେ ବଢ଼ିଯିବ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବୁଢ଼ାବଳଙ୍ଗ ଦହପଡ଼ା ଅଞ୍ଚଳର। ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି କମୁଛି। ବର୍ତ୍ତମାନ ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମୁଛି। ବିପଦ ସଂକେତ ଯାହାକି ରହିଛି 8.13, ତେବେ ବର୍ତ୍ତମାନ କମିକି 7.36ରେ ପହଞ୍ଚିଛି ଏବଂ ଘଣ୍ଟାକୁ ବର୍ତ୍ତମାନ 2 ମିଲିମିଟର ମଧ୍ୟ କମୁଛି। ଏକ ଆଶ୍ୱସ୍ତିକର କଥା, ସମୁଦ୍ରରେ ଜୁଆର ନଥିବାରୁ ଜଳ ଜଲ୍ଦି ନିଷ୍କାସନ ହେଇଯାଉଛି। ତେବେ ଜଳକାରେ ଜଳସ୍ତର କମୁଛି, ଯଦିଓ ବିପଦ ସଂକେତ ଉପରେ ରହିଛି, କିନ୍ତୁ ଜଳସ୍ତର କମୁଛି ଏବଂ ବୁଢ଼ାବଳଙ୍ଗର ମଧ୍ୟ ଜଳସ୍ତର କମୁଛି। ତେବେ ବୁଢ଼ାବଳଙ୍ଗ ନଦୀର ଯେଉଁ ଜଳସ୍ତର ବଢ଼ିବା ଫଳରେ ଏବେ ବି ଅନେକ ଗାଁ ଯାହାକି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇକରି ଅଛି। ଯେଉଁଭଳି ଭାବରେ ଗୋପୀନାଥପୁର, ବଇଁଚା, ଟିଆଖିଆ, ରସଲପୁର, ରାଇସୁଆଁ, କସିପଦା ଏସବୁ ଯାହାକି ଅଞ୍ଚଳ ଗୁଡ଼ିକ ଜଳ ଘେର ଭିତରେ ରହିଛି ଏବଂ ବୁଆଳ, ନଗରମ, ବଇଁଚା ମଧ୍ୟ ରହିଛି ଏବଂ 15ଟି ରୁ ଉର୍ଦ୍ଧ୍ୱ ଗାଁ ଯେଉଁ ରହିଛି ସଦର ବ୍ଲକର ଏବଂ ପାଖାପାଖି 12ଟି ଗାଁ ରହିଛି ରେମୁଣା ବ୍ଲକର, ସେସବୁ ଜଳ ଘେର ଭିତରେ ରହିଛି। ତେବେ ଯେଉଁ ଶ୍ରୀରାମପୁର ଆଉ ଶ୍ରୀରାମପୁର ରାସ୍ତା ଆଉ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ଏବେ ବି ରହିଛି ବୁଢ଼ାବଳଙ୍ଗ ନଦୀରେ ଏବଂ ବଇଁଚା ଏବଂ ଗୁଜୁରି ବଜାର ରାସ୍ତା, କସ୍ମିଳା ରାସ୍ତା, ଦହପଡ଼ା ରାସ୍ତା ଉପରେ ଏବେ ମଧ୍ୟ 2ରୁ 2.5 ଫୁଟର ପାଣି ପ୍ରଭାବିତ ହେଉଛି। ତେବେ ଏଇ ଯେଉଁ ନଈକୂଳିଆ ଲୋକମାନଙ୍କର ଯେତେବେଳେ ନଈରେ ପାଣି ବଢ଼ି ଆସେ, ସେମାନଙ୍କର ଚିନ୍ତା ବଢ଼ିଯାଏ। ତେବେ ବିଶେଷ କରି ଯେଉଁ ମହିଳାମାନେ ଘରେ ଥାଆନ୍ତି ଛୋଟ ପିଲାମାନଙ୍କୁ ନେଇକି, ସେମାନଙ୍କ ମନରେ ଭୟ ଅଧିକ ଥାଏ। ତେବେ ଜଣେ ଭଉଣୀ ମଧ୍ୟ ଅଛନ୍ତି, ସେ ପ୍ରସ୍ତୁତି ମଧ୍ୟ ଅଛନ୍ତି। ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ୁଥିଲା ତ ନଈ କୂଳରେ ଆପଣଙ୍କର ଘର, କେତେ ଭୟ ଲାଗୁଥିଲା? ଏବେ ପାଣି ଧୀରେ ଧୀରେ କମୁଛି। ପାଣି ଆସିଲେ ଭୟ ଲାଗେ କି ନାହିଁ?
ଲାଗେ।
ଭୟ ଲାଗୁଛି?
ହଁ।
ତ ପୁରା ନଈକୁ ଲାଗିକିରି ଏଇ ପରିବାର ରହିଛନ୍ତି। ଆପଣ ଦେଖୁଛନ୍ତି, ନଈ କରରେ ହିଁ ଘର ରହିଛି ଏବଂ କିଛି ଘର ଯାହାକି ପାଣି ଏବେ ବି ପଶି ଯାଇଛି ଏବଂ ଏଇ ସ୍ଥାନୀୟ ଲୋକମାନେ କହୁଥିଲେ ଆପଣଙ୍କ ଘର ଯେଉଁ ଆଗରେ ରହିଛି ପାଣି ପଶି ଯାଇଛି। ତ କେତେବେଳେ ପାଣି ପଶିଥିଲା? ଏବେ କିନ୍ତୁ ଧୀରେ ଧୀରେ ପାଣି କମିବା ଆରମ୍ଭ ହେଲାଣି।
ହଁ, ପଶିଲାନି, କାଲି ରାତିଠୁ ପଶିଲାନି ପାଣି, ପୁରା ଘର ଅଣ୍ଟା ଯାଇ ହେଇଗଲାନି। ଆଉ ପାଣି କମୁଛି ଟିକେ ଧୀରେ ଧୀରେ ଆଉ।
ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ ପାଣି କମୁଛି। ତେବେ ଯେତେବେଳେ ଚିନ୍ତା କମାଉଛି ବୁଢ଼ାବଳଙ୍ଗ ଏବଂ ଜଳକା, କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼େଇବାରେ ଲାଗିଛି ସୁବର୍ଣ୍ଣରେଖା ଏବଂ କ୍ରମାଗତ ଭାବରେ ବର୍ତ୍ତମାନ ପାଣି ବଢ଼ି ବଢ଼ି ଗଲାଣି ଏବଂ ଯେଉଁ ୱାର୍ଣ୍ଣିଂ ଲେବୁଲ ରହିଛି 9 ରହିଛି ଏବଂ ବିପଦ ସଂକେତ 10.36ରେ ବର୍ତ୍ତମାନ ଯେତେବେଳେ ରହୁଛି, କିନ୍ତୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ବୁଢ଼ାବଳଙ୍ଗର ଆପଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଯାହାକି ହେକ୍ଟର ହେକ୍ଟର ଚାଷ ଜମି ସବୁ ପାଣି ଘେର ଭିତରେ ରହିଛି, ବୁଡ଼ିକିରି ରହିଛି ଏବଂ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ଚିନ୍ତା ବଢ଼ାଉଛି ପ୍ରଶାସନ ପାଇଁ ବା ମୁଣ୍ଡ ବ୍ୟଥାର ଯେଉଁ କାରଣ ରହିଛି ବା କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯିବ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, ସେ ନେଇ ବର୍ତ୍ତମାନ ପଦକ୍ଷେପ ଆରମ୍ଭ ସରିଲାଣି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ବାଲିଆପାଳରେ ରହିଛି ଏବଂ ବାଲିଆପାଳରେ ଯେଉଁ ରହିଛି ଖଖଡ଼ାପାଳ ଅଞ୍ଚଳ, ଏସବୁ ଅଞ୍ଚଳ ପ୍ରଥମେ ପ୍ରଭାବିତ ହେଉଛି, କାରଣ ତଳିଆ ଅଞ୍ଚଳ ଏସବୁ। ସେପଟେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଯଥାଶୀଘ୍ର ସେମାନଙ୍କୁ ସୂଚନା ମଧ୍ୟ ଦିଆଗଲାଣି। କାରଣ ଗତକାଲି ଯେଉଁ ସକାଳେ 1 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିଲା, ସେ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖାରେ ପହଞ୍ଚି ସାରିଲାଣି ଏବଂ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ରହିଛି 9 ରହିଛି ଏବଂ ଯାହାକି ବିପଦ ସଂକେତ ଯେଉଁ ୱାର୍ଣ୍ଣିଂ ଲେବୁଲ ରହିଛି 9.45 ମିଟର ରହିଛି ଏବଂ ବିପଦ ସଂକେତ 10.36 ମିଟର ରହିଛି। ତେଣୁ ପାଖାପାଖି ୱାର୍ଣ୍ଣିଂ ଲେବୁଲ ପହଞ୍ଚି ସାରିଲାଣି ଏବଂ ଜଳସ୍ତର ଯେହେତୁ ବଢ଼ୁଛି ଧୀରେ ଧୀରେ, ବର୍ତ୍ତମାନ ବିପଦ ବଢ଼ାଉଛି ସୁବର୍ଣ୍ଣରେଖା। ତେବେ ବିଶେଷ କରି ବାଲିଆପାଳର ଯେଉଁ ତଳିଆ ଅଞ୍ଚଳ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହୁଛି ଯେ ପାଖାପାଖି 25ଟି ଗାଁର ଯେଉଁ ଲୋକମାନଙ୍କୁ।
ସ୍ଥାନାନ୍ତରିତ କରାଯିବ। ତେଣୁ ଯେହେତୁ 4.5 ଲକ୍ଷ କ୍ୟୁସେକ୍ର ପାଣି ଆସୁଛି, ତେଣୁ ବଡ଼ ବନ୍ୟାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି ବର୍ତ୍ତମାନ ବୁଢ଼ା ସୁବର୍ଣ୍ଣରେଖା ନଦୀରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କୁ ସଜାଗ ରହିଛନ୍ତି ଏବଂ ସେମାନଙ୍କୁ ଜିଲ୍ଲାପାଳ ମନିଟର କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେଉଛି, କିଭଳି ଲୋକମାନେ ପାଣି ନିକଟରେ ରହିବେ ନାହିଁ ଏବଂ ଯେତେବେଳେ ପାଣି ଆସିବ ବା ପାଣିର ଅଧିକ ସ୍ରୋତ ଆସିବ, ସେତେବେଳକୁ ରାତି ହେଇଥିବ, ଅନ୍ଧାର ହେଇଥିବ, ତେଣୁ ପାଣି ଭିତରେ ସରୀସୃପର ଭୟ ମଧ୍ୟ ରହୁଛି। ତେଣୁ ମୋଟାମୋଟି ଭାବରେ ଲୋକମାନେ କିଭଳି ପାଣିଠାରୁ ଦୂରେଇକରି ରହିବେ ଏବଂ ଯେଉଁ କିଛି ଅମାନିଆ ଥାଆନ୍ତି, ବାରମ୍ବାର ସେମାନଙ୍କୁ ସୂଚନା ଦିଆଗଲେ ମଧ୍ୟ, ସଚେତନ କରାଗଲେ ମଧ୍ୟ ସେମାନେ ଘର ଛାଡ଼ି ଆସିବାକୁ ରାଜି ହୁଅନ୍ତି ନାହିଁ। ତେବେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଯାହାକି ସୁବର୍ଣ୍ଣରେଖାର ଜଳରେ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଏଇ ଚାରିଟି ଅଞ୍ଚଳର ଲୋକମାନେ ବେଶ ପ୍ରଭାବିତ ହେବେ ଏବଂ ଯେଉଁ ଲୋକ ଚାଷ ଜମି ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଚାଷ ଜମି ଚାଷ ଉଜୁଡ଼ି ଯିବାର ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି। ତେବେ ଯେତେବେଳେ ସୁବର୍ଣ୍ଣରେଖାର ପାଣି ବଢ଼ିବା ଆରମ୍ଭ ହୋଇସାରିଲାଣି, ସେତେବେଳେ ବର୍ତ୍ତମାନ ବାଲିଆପାଳର ଯେଉଁ ତଳିଆ ଅଞ୍ଚଳରେ ମଧ୍ୟ ରହିଛି, ସେସବୁ ଅଞ୍ଚଳରେ ଧୀରେ ଧୀରେ ପାଣି ପଶିବା ଏବେଠାରୁ ଆରମ୍ଭ ହୋଇସାରିଲାଣି। ତେବେ ଲୋକମାନଙ୍କ ଭିତରେ ଯେଉଁ ଭୟ ରହୁଛି, କାରଣ ସୂଚନା ରହୁଛି ଯେ ଯେତିକି ପାଣି ଆସୁଛି, 2008 ମସିହାରେ ଯେଉଁ ବଡ଼ ବନ୍ୟା ହେଇଥିଲା, ସେଇଭଳି ବନ୍ୟାର ବର୍ତ୍ତମାନ ସାମ୍ନା କରିବାକୁ ଯାଉଛନ୍ତି ଯେଉଁ ସୁବର୍ଣ୍ଣରେଖାର ଯେଉଁ ସଂସ୍ପର୍ଶରେ ଆସୁଥିବା, ସୁବର୍ଣ୍ଣରେଖାର ଜଳରେ ପ୍ରଭାବିତ ହେଉଥିବା ଲୋକମାନେ। ପ୍ରଶାସନ ମୋଟାମୋଟି ଭାବରେ ପ୍ରସ୍ତୁତ ରହିଥିବା କଥା କୁହାଯାଉଛି, କିନ୍ତୁ ଅନେକ ସ୍ଥାନରେ ଅନେକ ସମୟରେ ଯେତେବେଳେ ନଈରେ ପାଣି ବଢ଼େ, ଲୋକମାନେ କୋଉଠି ନା କୋଉଠି ନିଜେ ହିଁ ନିଜ ଭାଗ୍ୟ ସହିତ ସଂଗ୍ରାମ କରୁଥିବାର ଦେଖିବା ପାଇଁ ମିଳେ, ନଜିର ମିଳେ। କିନ୍ତୁ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇକି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ, ବିଶେଷ କରି ବିଡିଓ, ତହସିଲଦାର ଯେଉଁ ଅଛନ୍ତି ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳର, ସେମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ଏବଂ ସେମାନେ ମଧ୍ୟ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ପାଣି ଆସିବା ପୂର୍ବରୁ ପଳାଇ ଆସିବା ପାଇଁ ବାରମ୍ବାର ମଧ୍ୟ ସେମାନଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ବୁଝୁନାହାନ୍ତି, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯାହାକି ବନ୍ୟା ପରିସ୍ଥିତିରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସ୍କୁଲ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଯେଉଁ ଉଚ୍ଚ ସ୍ଥାନରେ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାସରିଲାଣି। ଏବଂ ଯେଉଁଠି ବନ୍ଧ ଗୁଡ଼ିକ ଦୁର୍ବଳ ରହିଛି, ସେ ବନ୍ଧ ଗୁଡ଼ିକୁ ମଧ୍ୟ ଯଦି ଆବଶ୍ୟକ ପଡ଼େ ବାଲି ବସ୍ତା ଦେଇ ସେଠାରେ ତାକୁ ସପୋର୍ଟ ଦିଆଯିବାର ମଧ୍ୟ ଯାହାକି ବ୍ୟବସ୍ଥା ମଧ୍ୟ ପ୍ରଶାସନ କହୁଛି। ତେବେ ଯେଉଁଭଳି ଭାବରେ ଯେଉଁ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବା ଫଳରେ ଯେଉଁ ଗଣ୍ଡରଦାରେ ଏକ ବନ୍ଧ ରହିଛି, ଯେଉଁ ବନ୍ଧ ଗତକାଲି ରାତିରେ ଏକ ବଡ଼ ଧରଣର ଅତଡ଼ା ଖସିଥିଲା, ପାଖାପାଖି 30 ଫୁଟରେ ଯାହାକି ଧସି ଯାଇଥିଲା ଗୋଟେ ସାଇଡ଼ରୁ ଏବଂ ପଲିଥିନ୍ ଏବଂ ବାଲି ବସ୍ତା ଦେଇ ତାକୁ ଗୋଟେ ଅସ୍ଥାୟୀ ଭାବରେ ତାକୁ ମରାମତି କରାଯାଇଥିଲା। କିନ୍ତୁ ତା ମଧ୍ୟ ବର୍ତ୍ତମାନ ସମାଧାନର ବାଟ ନୁହେଁ। ଏବେ ବି ମଧ୍ୟ ସେଠାରୁ ଅତଡ଼ା ଖସୁଛି, ଯାହାଫଳରେ କି ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏବେ ବି ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। କାରଣ ଏଇ ବନ୍ଧ ଭାଙ୍ଗିବା ପାଇଁ ମାତ୍ର ଆଉ ଅଳ୍ପ ଯାହାକି ରହିଛି, ତାର ଯେଉଁ ବ୍ୟବଧାନ ରହିଛି। ଯଦି ଏଇ ବନ୍ଧଟି ଭାଙ୍ଗେ, ତାହେଲେ ଯାହାକି ଶହ ଶହ ପରିବାର ଏବଂ ଚାଷ ଜମି ଆହୁରି ପାଣି ଘେର ଭିତରକୁ ଆସିଯିବ ଏବଂ ମୟୂରଭଞ୍ଜର ଯେଉଁ ପଦ୍ମପୁର ସୀମା ପର୍ଯ୍ୟନ୍ତ ପାଣି ଗୋଟେ ପ୍ରକାର ନଦୀର ଭ୍ରମ ସୃଷ୍ଟି କରିବ। ତେଣୁ ଗୋଟିଏ ପ୍ରକାର ଆଶ୍ୱସ୍ତିକର କଥା ହେଉଛି, ଯେହେତୁ ସମୁଦ୍ରରେ ଏବେ ଜୁଆର ନାହିଁ, ଜଳ ନିଷ୍କାସନର ପ୍ରଖରତା ଅଛି ବା ଜଳ ନିଷ୍କାସନ ହେଇଯାଉଛି। ତେଣୁ ଯଦି ଯେହେତୁ ମୟୂରଭଞ୍ଜରେ ଆଉ ପାଣିର ମାତ୍ରା ନାହିଁ ବା ବୁଢ଼ାବଳଙ୍ଗ ନଦୀରେ ପାଣି ନାହିଁ, ବର୍ଷା ନାହିଁ, ତେଣୁ ଯେଉଁ ପାଣି ଆସୁଛି, କାରଣ ମୟୂରଭଞ୍ଜରେ ପାଣି ବଢ଼ିଲେ ସେତେବେଳେ ଜଳକା ଏବଂ ବୁଢ଼ାବଳଙ୍ଗର ପାଣି କମେ। ଯେହେତୁ ମୟୂରଭଞ୍ଜରେ ପାଣି ନାହିଁ ବା ବର୍ଷା ନାହିଁ, ତେଣୁ ବର୍ତ୍ତମାନ ଜଳକା ଏବଂ ବୁଢ଼ାବଳଙ୍ଗର ନଦୀର ଜଳସ୍ରୋତ ଧୀରେ ଧୀରେ କମୁଛି। କିନ୍ତୁ ଏବେ ମଧ୍ୟ ଜଳକାର ଯେଉଁ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଅନେକ ଗାଁ, ଅନେକ ଘର, ସାହି ଯାହାକି ପାଣି ଘେର ଭିତରେ ରହିଛି ଏବଂ ଚାଷ ଯାହାକି ପାଖାପାଖି ମାନେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେଣୁ ଚିନ୍ତାର ବିଷୟ, ଯେଉଁ ବାଲେଶ୍ୱର ଭାତହାଣ୍ଡି କୁହାଯାଉଥିବା ଯେଉଁ ଚାଷ, ଧାନ, ପାନ ଏବଂ ମୀନ, ଯେଉଁ ବାଲେଶ୍ୱର ଭାତହାଣ୍ଡି, ସେ ସମ୍ପୂର୍ଣ୍ଣ ଭାବରେ ଉଜଡ଼ିବାକୁ ଯାଉଛି। ଅନେକ ସ୍ଥାନରେ ନଷ୍ଟ ହେଇଗଲାଣି। ଆଉ ଯାହା ବି ରହିଛି, ଯେଉଁ ସୁବର୍ଣ୍ଣରେଖାର ଜଳ ଆସୁଛି, ସେଇ ଜଳରେ ବାକି ସବୁ ଚାଷ ଧୋଇଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି।
ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବିଶେଷ ଭାବରେ ହେକ୍ଟର ହେକ୍ଟର ଯେଉଁ ଧାନ ଫସଲ ରହୁଛି ବା ଯେଉଁ ସବୁ ଚାଷ ରହୁଛି, ସେ ସବୁ ଜମିରେ ବର୍ତ୍ତମାନ ସମୟରେ ପାଣି ରହିଛି।
ତେଣୁ ମୋଟାମୋଟି ଭାବରେ ଲୋକମାନେ ଭୟରେ ଅଛନ୍ତି, କାରଣ ବଡ଼
କିନ୍ତୁ ଏହାରି ପରିବର୍ତ୍ତ ଆଗାମୀ ସମୟରେ ଯେଉଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ତାର ଏକ ବଡ଼ ଧରଣର ପ୍ରଭାବ ବାଲେଶ୍ୱରରେ ପଡ଼ିବାକୁ ଯାଉଛି ଏବଂ ଆଉ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହୁଛି, ପୁରାପୁରି ତତ୍ପର ରହୁଛି। ଏକ ଟିମ୍ ମାନଙ୍କୁ ପଠାଯାଇ ସାରିଲାଣି ବର୍ତ୍ତମାନ ସମୟରେ ବାଲେଶ୍ୱର ତା ସହିତ ମୟୂରଭଞ୍ଜ ଲୋକଙ୍କ ଉପରେ ନଜର ରଖିବା ପାଇଁ। ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଅନେକ ଅଞ୍ଚଳରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।